ଆସନ୍ତା 9 ତାରିଖରୁ ଗୁଗଲରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ଫଳରେ ୟୁଜରଙ୍କ ଆକାଉଣ୍ଟ ଅଧିକ ସୁରକ୍ଷିତ ରହିପାରିବ। ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ ସୁନୀଲ ଦଳାଇକୁ। ଆଜିର ଭିଡ଼ିଓରେ ଜାଣିବା ଆସନ୍ତା 9 ତାରିଖରୁ ଗୁଗଲ ଏବଂ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ପାଇଁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଏହାଦ୍ୱାରା ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ କ'ଣ ଲାଭ ମିଳିବ। ଆଲଫାବେଟ୍ ଦ୍ୱାରା ପରିଚାଳିତ କମ୍ପାନୀ ଏହି ଅପଡେଟ୍ କରିବା ଫଳରେ ଗୁଗଲ ଆକାଉଣ୍ଟ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିବ। ଚଳିତ ବର୍ଷ ମେ ମାସରୁ ଆରମ୍ଭ ହୋଇଥିବା ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରକ୍ରିୟା ବର୍ଷ ଶେଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ହେବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଗୁଗଲ ପକ୍ଷରୁ କୁହାଯାଇଛି ଯେ ଏହି ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ ଲାଗୁ ହେବା ଫଳରେ ଆକାଉଣ୍ଟକୁ ଅତିରିକ୍ତ ସୁରକ୍ଷା ମିଳିପାରିବ। ଫଳରେ ୟୁଜରଙ୍କ ବ୍ୟକ୍ତିଗତ ଡାଟା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିପାରିବ। ବର୍ତ୍ତମାନ ସମୟରେ ପାସୱାର୍ଡ଼ ହ୍ୟାକିଂ ମାମଲା ଅଧିକ ସାମ୍ନାକୁ ଆସୁଥିବାରୁ କମ୍ପାନୀ ୟୁଜରଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ନେଇଛି। କମ୍ପାନୀ ତରଫରୁ ଇମେଲ୍ ଓ ଇନ୍ଆପ୍ ମାଧ୍ୟମରେ ଟୁ ଷ୍ଟେପ୍ ଭେରିଫିକେସନ୍ କରାଯିବ। ଆସନ୍ତା 9 ତାରିଖରୁ two step verification automatic active ହୋଇଯିବ। ଏଥିପାଇଁ ୟୁଜରଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଫୋନ୍ ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଟୁ ଷ୍ଟେପ୍ ଭେରିଫିକେସନ୍ ପରେ ୟୁଜର ପାସୱାର୍ଡ଼ ଦେବା ପରେ ଫୋନ୍କୁ ଏକ MMS କିମ୍ବା ଇମେଲକୁ OTP ଆସିବ। ଏହି OTPକୁ ଟାଇପ୍ କରିବା ପରେ ଗୁଗଲ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ। ଚଳିତ ବର୍ଷ ଶେଷ ସୁଦ୍ଧା 15 କୋଟି ୟୁଜରଙ୍କ ଟୁ ଷ୍ଟେପ୍ ଭେରିଫିକେସନକୁ ଅଟୋମେଟିକ୍ ଏନରୋଲ୍ କରାଯିବ। ଏଥିସହ 20 ଲକ୍ଷରୁ ଅଧିକ ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଡାହାଣ ପଟ ଭିଡ଼ିଓଟି ନିହାତି ଦେଖିନିଅନ୍ତୁ, ନହେଲେ ହଇରାଣ ହେବେ।